ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। କେମିତି ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନାଁକୁ ଚେଞ୍ଜ କରିପାରିବି, ଗୋଟେ ମିନିଟ୍ରେ ବତାଇବା ପାଇଁ ପୁରା ଚେଷ୍ଟା କରିବି। ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଯେମିତିକି ଆପଣ ଦେଖିପାରୁଛନ୍ତି, ସତ୍ୟ ରଞ୍ଜନ। ନିଜ ନାଁ ଚେଞ୍ଜ କରିବା ପାଇଁ ତଳେ ଅପସନ୍ ଅଛି ଏଡ଼ିଟ୍ ପ୍ରୋଫାଇଲ୍, ଏଠି ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଅପସନ୍ ଅଛି ୟୁଜର୍ ନେମ୍। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ୟୁଜର୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ନିଜ ନାଁକୁ ଚେଞ୍ଜ କରିବା ପାଇଁ ଏଠି ନେମ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଯାହା ବି ଆପଣ ନିଜର ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିବେ। କଟ୍ କରିକି ନିଜର ନାଁ ଲେଖିବେ, ଯାହା ବି ରଖିବା ପାଇଁ ଚାହୁଁଥିବେ। କିନ୍ତୁ ଗୋଟେ କଣ୍ଡିସନ୍ ଏଠି ଦେଇଛି, ମନେ ରଖିବେ। ତଳେ ଲେଖା ହେଇଛି, "You can only change your name twice within 14 days." ମାନେ ଆପଣ 14 ଦିନ ଭିତରେ ଇନଷ୍ଟାଗ୍ରାମରେ ଦୁଇଥର ନିଜ ନାଁକୁ ଚେଞ୍ଜ କରିପାରିବେ। ଏଇ କଥା ନିଶ୍ଚୟ ମନେ ରଖିବେ ଯେ ଆପଣ ଯାହା ବି ଏଠି ନାଁ ରଖୁଛନ୍ତି, ଠିକ୍ରେ ଦେଖିକି ରଖିବେ, ନହେଲେ ଆପଣ 14 ଦିନ ଭିତରେ କେବଳ ଦୁଇଥର ହିଁ ନାଁ ଚେଞ୍ଜ କରିନେଇପାରିବେ। ଏବେ ମୋତେ ଇନଷ୍ଟାଗ୍ରାମରେ ନିଜର ନାଁ ଚେଞ୍ଜ କରିବାର ନାହିଁ, କାରଣ ଇଏ ହେଉଛି ମୋର ପର୍ସନାଲ୍ ଇନଷ୍ଟାଗ୍ରାମ ଆଇଡ଼ି ଆଉ ମୋ ନାଁ ବି ଠିକ୍ ଅଛି, ତ ମୁଁ ଚେଞ୍ଜ କରୁନି। ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣେଇଦେଲି, କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ନିଜ ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।